ମୁଁ ଯଦି ସୁଜାତା କାର୍ତ୍ତିକ ପାଣ୍ଡିଆନ ହେଇଥାନ୍ତି, ମୁଁ ପ୍ରତ୍ୟେକ ମିଡ଼ିଆ ହାଉସ୍ ନାଁରେ ଗୋଟେ ଗୋଟେ କେସ୍ କରନ୍ତି। ଆଜ୍ଞା, ମୋ ନାଁଟାକୁ ଆପଣ କାହିଁ ବ୍ୟବହାର କରୁଛନ୍ତି? ଏବଂ ନବୀନ ପଟ୍ଟନାୟକଙ୍କର ମଞ୍ଚରୁ ଭିକେ ପାଣ୍ଡିଆନକୁ ଆଟାକ୍ କରିପାରିବେ ମୁନା ଖାଁ? ନା ବିଜେଡ଼ି କିଛି ବକ୍ତବ୍ୟ ଦେଇଛି ଯେ ସୁଜାତା ରାଉତ ଆସୁଛନ୍ତି କି ଯୋଗ ଦେବେ? ମନ ଇଚ୍ଛା ଆପଣ ଗପି ଚାଲୁଛନ୍ତି, ଗପୁଛନ୍ତି, ଗପୁଛନ୍ତି, ଗପୁଛନ୍ତି। ଜଣେ ଭଦ୍ର ମହିଳା ଯାହାଙ୍କର ରାଜନୀତିରେ କୌଣସି ପ୍ରକାରର ଆଗ୍ରହ ସେ ପ୍ରଦର୍ଶନ କରିନାହାନ୍ତି, ସେ ନିଜେ କହିନାହାନ୍ତି ଯେ ସେ ରାଜନୀତିକୁ ଆସିବେ, ତାଙ୍କୁ ନେଇକରି ପ୍ରତିଦିନ ଆପଣମାନେ ଷ୍ଟୋରି କରୁଛନ୍ତି। କ'ଣ ପାଇଁ ଷ୍ଟୋରି କରୁଛନ୍ତି? ତାଙ୍କୁ ପଚାରିଛନ୍ତି? ମୁଁ ଯଦି ସୁଜାତା କାର୍ତ୍ତିକ ପାଣ୍ଡିଆନ ହେଇଥାନ୍ତି, ମୁଁ ପ୍ରତ୍ୟେକ ମିଡ଼ିଆ ହାଉସ୍ ନାଁରେ ଗୋଟେ ଗୋଟେ କେସ୍ କରନ୍ତି। ଆଜ୍ଞା, ମୋ ନାଁଟାକୁ ଆପଣ କାହିଁ ବ୍ୟବହାର କରୁଛନ୍ତି? ବିନା କାରଣରେ ସୁଜାତା ରାଉତଙ୍କ ନାଁକୁ ଟାଣି ଓଟାରିକରି ରାଜନୀତି ସହିତ କ'ଣ ପାଇଁ ଯୋଡ଼ା ହେଉଛି? କିଏ କହିଲାଣି ସେ ଆସିବେ ବୋଲିକିରି ରାଜନୀତିକୁ? ସେ କହିଛନ୍ତି ମୁଁ ରାଜନୀତିକୁ ଆସିବି? ନବୀନ ପଟ୍ଟନାୟକ କହିଛନ୍ତି ସେ ଆସିବେ ବୋଲିକିରି? ନା ବିଜେଡ଼ି କିଛି ବକ୍ତବ୍ୟ ଦେଇଛି ଯେ ସୁଜାତା ରାଉତ ଆସୁଛନ୍ତି କି ଯୋଗ ଦେବେ? ମନ ଇଚ୍ଛା ଆପଣ ଗପି ଚାଲୁଛନ୍ତି, ଗପୁଛନ୍ତି, ଗପୁଛନ୍ତି, ଗପୁଛନ୍ତି। ମଞ୍ଚ ମୁନ୍ନା ଖାଁ କ'ଣ କହିଲେ? ସେ ଦୋଗଲା ବୋଲି ଯେଉଁ କହିଲେ, ସେ କାହାକୁ ସେ କହିଲେ? ଆପଣ ଜବରଦସ୍ତି ଗୋଟେ ଟେଲିଭିଜନ, ସେ କହିଲେ ଦୋଗଲା, ଗୋଟେ ଟେଲିଭିଜନ ସେଠି ଗୋଟେ ନାଁଟେ ଯୋଡ଼ିଦେଲା ତାର ମାନେ ମୋତେ ଭଲ, ମୋର ଯେହେତୁ ପାଣ୍ଡିଆନଙ୍କ ପ୍ରତି ରାଗ ଅଛି, ମୁଁ ସେଠି ଯାଇକି ତାଙ୍କ ନାଁଟେ ଯୋଡ଼ିଦେବି। ଆପଣମାନେ ପଚାରିଛନ୍ତି ମୁନା ଖାଁକୁ ଯେ ଆଜ୍ଞା, ଆପଣ ପାଣ୍ଡିଆନକୁ ଆଟାକ୍ କରିଥିଲେ କି? ଏବଂ ନବୀନ ପଟ୍ଟନାୟକଙ୍କର ମଞ୍ଚରୁ ଭିକେ ପାଣ୍ଡିଆନକୁ ଆଟାକ୍ କରିପାରିବେ ମୁନା ଖାଁ? ଆପଣ ସାମ୍ବାଦିକତା କରୁନାହାନ୍ତି। ଓଡ଼ିଶାର ଗୋଟେ ନିର୍ଦ୍ଦିଷ୍ଟ ଟେଲିଭିଜନ ଚ୍ୟାନେଲ ସାମ୍ବାଦିକତା କରୁନାହିଁ, ନିଜ ମାଲିକର ରାଜନୈତିକ ରୁଟି ସେକୁଛି। ସେଇଟା ବିଲକୁଲ ଗୋଟେ ମାନେ ଟେଲିଭିଜନ ବା ନ୍ୟୁଜ୍ ସଂସ୍ଥା ହେଇକରି ନାହିଁ। ସେ ସଂସ୍ଥା ମୂଳତଃ ନିଜ ମାଲିକର ରାଜନୈତିକ ଏଜେଣ୍ଡା ଏବଂ ରାଜନୈତିକ ରୁଟି ସେକିବା ଛଡ଼ା ସାମ୍ବାଦିକତା ସେଠି ହେଉନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।